ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସୁଦଶା ବ୍ରତ ପାଇଁ ଦଶପୁର ମଣ୍ଡା ପିଠା। ଏଇ ସୁଦଶା ବ୍ରତ ପାଖେଇ ଆସିଲେ ମାଆମାନଙ୍କର ଭାରି ଚିନ୍ତା, କେମିତି କ'ଣ କ'ଣ ପୁର ଦେଇ ଦଶପୁର ମଣ୍ଡା ବନେଇବ। ଆସନ୍ତୁ ତା'ର ସଲ୍ୟୁସନ୍ ଦେଖିବା। ମୁଁ କି କି ଜିନିଷ ଦେଇକି ଦଶପୁର ମଣ୍ଡା ବନେଇଛି ଆଉ ପିଠା କେମିତି ଏତେ ସଫ୍ଟ ହେଇଛି। ଦେଖିପାରୁଥିବେ, ପିଠା ଗୁଡ଼ିକ ବହୁତ ନରମ ହେଇଛି ଆଉ ବହୁତ ହ୍ୱାଇଟ୍ ମଧ୍ୟ ହେଇଛି। ଆପଣମାନେ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖୁଥିବେ କେତେ ତୁଲତୁଲିଆ ହେଇଛି ଆଉ କେତେ ସୁନ୍ଦର ହେଇଛି। ଏମିତି ପିଠା ବନେଇବାକୁ ଦଶପୁର ମଣ୍ଡା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କ'ଣ କ'ଣ ପୁର ଦେଇ ବନେଇଛି ଆଉ ଆପଣମାନେ କ'ଣ କ'ଣ ପୁର ଦିଅନ୍ତି, କମେଣ୍ଟରେ ଲେଖିବେ। ସେଥିପାଇଁ ଦେଖନ୍ତୁ, ମୁଁ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳକୁ 2-3 ଘଣ୍ଟା ବତୁରେଇ ଦେବେ। ତାକୁ ଛାଣି ନେବା ଭଲକିରି, କାହିଁକିନା ପାଣି ମେଜରମେଣ୍ଟଟା ଠିକ୍ ରହିବ ଛାଣିଦେଲେ। ମୁଁ ମାପିକିରି ନେଇଛି ଅରୁଆ ଚାଉଳ। ଏଇଠି ନେଇଛି ଗୋଟେ ବାଉଲରେ, ଛୋଟ ବାଉଲରେ ଗୋଟେ ବାଉଲ ନଡ଼ିଆ କୋରା, ଗୁଡ଼ ଅଧା ବାଉଲରୁ ଟିକେ ଅଧିକା ନେଇଛି, ଛେନା ନେଇଛି ଆଉ ଏଇସବୁ ଜିନିଷ ନେଇଛି: ଗୋଲମରିଚ, ଅଦା, ଲବଙ୍ଗ, ଡାଲଚିନି, ଗୁଜୁରାତି, ଅଳେଇଚ। ଆପଣ ଏଥିରେ ଡାଲଚିନି ଦେବେ, କାହିଁକି ନା ମୁଁ ଆଉ ଗୋଟେ ଯେଉଁ ଦଶପୁରରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦେଇଛି, ସେଇଥିରେ ଡାଲଚିନି ପଡ଼ିଲେ ଭଲ ଲାଗେ। ନଡ଼ିଆ କୋରା, ଛେନା, ଛେନାଟା ମୁଁ ଆଗରୁ ଦେଖେଇନଥିଲି, ଏବେ ଦେଖନ୍ତୁ। ମୁଁ ଦହି ଛେନା ନେଇଛି, ଗୁଡ଼ ନେଇଛି ଆଉ ଇଏ ହେଇଗଲା 9, ଏ ଯେଉଁ ମସଲା 6, ଏ 3 9 ହେଇଗଲା। ଏଇଟା ଗୋଟେ ଦେଖନ୍ତୁ, ମୁଁ ବୁଟ ଡାଲି 3-4 ଘଣ୍ଟା ବତୁରେଇ ନେଇଥିଲି, ହାଫ୍ କପ୍ ବୁଟ ଡାଲି। ଆପଣ ବୁଟ ଡାଲି ଦେଇକି, ମୁଗ ଡାଲି ଦେଇକି ତ କରୁଛନ୍ତି, ବୁଟ ଡାଲି ଦେଇ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗିବ। ଆଉ କ୍ଷୀର ଗୋଟେ କପ୍ ନେଇଛି। ଆପଣ କ୍ଷୀର ଖାଲି କ୍ଷୀରରେ ବା ଖାଲି ପାଣିରେ ମଧ୍ୟ ପିଠା ଚାଉଳ ବାଟିବା ଠାରୁ ଯନ୍ତଣୀ ପର୍ଯ୍ୟନ୍ତ କରିପାରିବେ। ଏବେ ଆମେ ପିଠଉ ବାଟିବା ପାଇଁକା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଚାଉଳଟା ଧୋଇ ଛାଣିକି ରଖିଥିଲି, ତାକୁ ଦେଇ ଦେଉଛି ଆଉ ଗୋଟେ କପ୍ କ୍ଷୀର ଦେଉଛି। ଆପଣ ଏଠି ପାଣି ୟୁଜ୍ କରିପାରିବେ। ଆଉ ଫ୍ଲେଭର୍ ଆସିବ ବୋଲି ଜନ୍ତୁଣୀର 2ଟା ଗୋଲମରିଚ ଦେଇଦେଲି। ଯେହେତୁ କ୍ଷୀର ଦେଇଛି, କ୍ଷୀରର ଟିକେ ସ୍ମେଲ୍ ସମସ୍ତଙ୍କୁ ଭଲ ଲାଗେନି, ଗୋଲମରିଚ ପକାଇଦେଲେ ବହୁତ ବଢ଼ିଆ ଲାଗିବ। ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ମୁଁ ବାଟି ଆଣିଛି, ଦେଖନ୍ତୁ, ଏମିତି ପୁରା ସୁନ୍ଦର କରି ବାଟି ନେବା, ପ୍ଲେନ୍ କରି। ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସ୍, କଡ଼େଇ ବସେଇବା। ଏଇଥିରେ ମୁଁ 3 କପ୍ ପାଣି ଦେଇଛି, କ୍ଷୀର ଗୋଟେ କପ୍ ଦେଇଛି ଆଉ 2 କପ୍ ପାଣି ଦେବି। ଯେହେତୁ ଆମେ ଚାଉଳ 1.5 କପ୍ ନେଇଛେ, 3 କପ୍ ପାଣି ଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏଇଠି କ୍ଷୀରରେ ମଧ୍ୟ ଜନ୍ତି ପାରିବେ। ଟିକେ ମୁଁ ଫ୍ଲେଭର୍ ପାଇଁ ଘିଅ ପକାଇ ଦେଇଛି ଆଉ ଗୋଟେ ତେଜପତ୍ର ପକାଇଛି। ଇଏ ଫୁଟିଗଲେ ଆମେ ଚାଉଳ ଯେଉଁ ବଟାଟା ଦେଇକରି ଆକୁ ଜନ୍ତି ନେବା। ଏବେ ଦେଖନ୍ତୁ, ଚାଉଳ ବଟାଟା ଦେଇଦେବା। ଆମେ ହାତ ଚଲାଉଥିବା, ନହେଲେ ନାହିଁ ଗେଟି ହେଇଯିବ। ଯେହେତୁ କ୍ଷୀର ଦିଆହେଇଛି, ଗେଟି ହେବାର ସମ୍ଭାବନା କମ୍। କ୍ଷୀର ଦେଇଦେଲେ ଆପଣଙ୍କର ସେଇଟା ଗେଟେଇ ହୁଏନି, ମାନେ ଗଣ୍ଠି ହୁଏନି। ବର୍ତ୍ତମାନ ଦେଖନ୍ତୁ, ଏମିତି ଯେତେବେଳେ ଚାଉଳଟା ଟିକେ କଲର୍ ଚେଞ୍ଜ କରିଦେବ ଆଉ ଏମିତି ଛାଡ଼ିଯିବ କରେଇରୁ, ଜାଣିବେ ଖଳିଟା ହେଇଗଲାଣି। ଆକୁ ଆମେ ଆଉ ଟିକେ ଘୋଡ଼େଇ ରଖିଦେବା, ସେ ହେଇଯିବ। ଯେହେତୁ କ୍ଷୀର ଦିଆହେଇଛି, ବହୁତ ସଫ୍ଟ ହେବ। ଦେଖନ୍ତୁ, ଖଳି ଯନ୍ତଣୀଟା ଲାଗୁନି ମାନେ ହେଇଯାଇଛି। ଏବେ ଆମେ କରେଇ ବସେଇକିରି ପୁର ପ୍ରସ୍ତୁତ କରିବା। ମୁଁ ଟିକେ ଘିଅ ଦେଇଦେଇଛି ଆଗ ବାସ୍ନା ହେବା ପାଇଁ ନା।
ଆପଣମାନେ ନଦେଲେ ଚଳିବ, କିନ୍ତୁ ଘିଅ ଦେଲେ ଭଲ ବାସ୍ନା ହୁଏ। ପ୍ରଥମେ ଗୁଡ଼ ଦେଇଦେଲି। ଗୁଡ଼ଟା ମେଲ୍ଟ ହେଇଗଲେ ଆମେ ଛେନା ପକାଇଦେବା। ଏଇଟା କି ଗୁଡ଼ ମୁଁ ଜାଣିନି, ହ୍ୱାଇଟ୍ କଲର୍ର, କିନ୍ତୁ ଟିକେ ଡାର୍କ କଲର୍ ଗୁଡ଼ ହେଲେ ପିଠାଟା, ଏଇ ଧଳା ମଣ୍ଡାଟା ଭଲ ଲାଗେ। ମୋ ପାଖରେ ନଥିଲା, ଏଇ ଗୁଡ଼ ଥିଲା, ମୁଁ ପକାଇ ଦେଇଛି। କିନ୍ତୁ ତାର ଟେଷ୍ଟଟା ବହୁତ ଭଲ। ମୁଁ ଜାଣିନି ଏଇଟା ଖଜୁରୀ ଗୁଡ଼ କି ତାଳ ଗୁଡ଼, ମୁଁ ଜାଣିନି, ଟେଷ୍ଟି କିନ୍ତୁ। ଏଇଠି ମୁଁ ଦହି ଛେନା କିଛି ଥିଲା ଦେଇଦେଇଛି। ଏଇ ପିଠାରେ ଦହି ଛେନାଟା ଭଲ ଲାଗେ। ଆପଣମାନେ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ଓମଫେଡ଼ କ୍ଷୀର ଆଣି ଦହି ମିଶାଇ ମିକ୍ସିରେ ଟିକେ ଘାଣ୍ଟି ଦେଇ ତାକୁ ବସେଇଦେଲେ ଚୁଲାରେ, ଗ୍ୟାସ୍ ଉପରେ ହେଇଯିବ ଦହି ଛେନା। ନଡ଼ିଆ ଦେଇଦେବା। ମୁଁ ଯେଉଁ ବୁଟ ଡାଲି ବତୁରେଇଥିଲି ତାକୁ ମୁଁ ଗୋଟିଏ ସିଟି ମାରି ଦେଇଛି ଆଉ ତାକୁ ଛଣାରେ ଛାଣି ରଖିଛି। ମାନେ ଗୋଟିଏ ସିଟି ମାରିବେ। ମୁଁ ଦେଖେଇଦେବି, ମୁଁ ବସେଇବାଟା ଦେଖେଇ ନଥିଲି, ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏମିତି ଟିକେ ମାନେ ସିଝି ଯାଇଥିବ କିନ୍ତୁ ଫିଟି ନଥିବ। ଆଉ ତାକୁ ଛାଣିଦେଲେ ତା'ର ପାଣି ଅଂଶଟା ପଳେଇଲେ ଆମର ପୁର ଆଉ ପିଠା ଫାଟିବନି। ମୁଁ ଏଇଠି କିଛି ବୁଟ ଦେଲି। ଆପଣମାନେ ଚାହିଁଲେ ବୁଟ ଡାଲି ଅଧିକା ଦେଇପାରିବେ, ଆର ଟେଷ୍ଟ ବହୁତ ବଢ଼ିଆ। ଥରେ ଟ୍ରାଏ ନିଶ୍ଚିତ କରନ୍ତୁ, କେମିତି ଲାଗୁଛି କହିବେ। ମାନେ ଖାଲି ବୁଟ ଡାଲିରେ ମଧ୍ୟ ଗୁଡ଼ ଦେଇକରି ଆପଣ ପିଠା ପ୍ରସ୍ତୁତ କରିପାରିବେ ବହୁତ। ଆମେ ଗୁଣ୍ଡ କରି ରଖିଥିବା ମସଲା ସବୁ ଦେଇଦେବା। ଏଥିରେ ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, ଗୋଲମରିଚ ଏସବୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। ଏଇଠି ଆମେ କର୍ପୂର ୟୁଜ୍ କରିବାନି, କାହିଁକିନା ଧଳା ପିଠାରେ କର୍ପୂରର ବାସ୍ନାଟା ଭଲ ଲାଗେନି। ଏଇଟା ଭଜା ମଣ୍ଡା ବା ଛଣା ମଣ୍ଡାରେ ଭଲ ଲାଗେ। ଆପଣ ଦଶପୁର ପାଇଁ କଦଳୀ ଏମିତି ସବୁ ୟୁଜ୍ କରିପାରିବେ, ଟିକେ ଟିକେ ମୁଗ ଏମିତି କରିପାରିବେ, କିନ୍ତୁ ରାଶି। ମୋର କଦଳୀ ଦେଇ ପୁର କରିଥିବା ଭିଡ଼ିଓ ମଧ୍ୟ ପୂର୍ବରୁ ଅଛି। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମର ଯେଉଁ ଯନ୍ତଣୀଟା କରିଥିଲେ ସିଏ ବି ଥଣ୍ଡା ହେଇଗଲାଣି। ଆମେ ଏବେ ପିଠା ଗଢ଼ି ନେବା। ଦେଖନ୍ତୁ, ପ୍ରଥମେ ଗୋଟେ ଗଇଁଠା କରିନେଲି, ଏବେ ମଣ୍ଡା କରିବା। ଏମିତି ନେଇଯିବା, ଗୋଲ କରିକିରି ଭଲକି ଗୋଲ କରିବା। ଯେତିକି ସାଇଜ୍ର ପିଠା କରିବେ ସେଇ ଅନୁସାରେ ନେବେ। ସବୁବେଳେ ଟ୍ରାଏ କରିବେ ବୁଢ଼ା ଆଙ୍ଗୁଠି ଦୁଇଟା ମଝିରେ ରହିବ, ଆଉ ତାକୁ ଟିକେ କୋରଡ଼ିଆ କରି ଗୋଟେ ଫାଳ ନଡ଼ିଆ ଫାଳ ଭଳିଆ କରିବେ ବା ଗିନା ଭଳିଆ, ତା ଭିତରେ ପୁର ଭରିକିରି ଏମିତି ତାକୁ ପୁଣି ବନ୍ଦ କରିନେବା। ଭିତରେ ସବୁବେଳେ ଦୁଇଟି ହାତର ବୁଢ଼ା ଆଙ୍ଗୁଠି ସବୁବେଳେ ଚାଲିଥିବ। ଏମିତି ଦାବି ଦାବିକି ଦୁଇଟା ଆଙ୍ଗୁଠିରେ ତାକୁ କରିନେବା। ପିଠା ଗଢ଼ା ଭିଡ଼ିଓ ବହୁତ ଅଛି, ଆଉ ମୁଁ ଦେଖାଉନି, ଗୋଟିଏ ଦେଖେଇ ଦେଉଛି। ତାକୁ ଏମିତି ସାଇଜ୍ ହାତରେ କରିନେବା। ଆମର ପ୍ରସ୍ତୁତ ହେଇଗଲା, ମାନେ ଗଢ଼ା ହେଇଗଲା ମଣ୍ଡା ପିଠାଟି। ଏମିତି ଆମେ ସବୁତକ ମଣ୍ଡା ଗୋଲ ଗୋଲ କରି ଗଢ଼ି ନେବା। ଏଇଠି ମୁଁ ଗଢ଼ି ନେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଆକୁ ସିଝେଇବା ବା ଷ୍ଟିମ୍ ଦେବା। ସେଥିପାଇଁ ମୁଁ କରେଇ ବସେଇ ଦେଇଛି, ପାଣି ଦେଇଦେଇଛି କରେଇରେ, ଆଉ ଗୋଟେ ଜାଲି ଥାଳି। ଆପଣ ଇଡ଼ଲି ଛାଞ୍ଚରେ ବା ଷ୍ଟିମରରେ କରିପାରିବେ। ପାଣି ଫୁଟିଗଲେ ଦେଖନ୍ତୁ ବାମ୍ଫ ବାହାରୁଛି, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ପିଠା ଗୁଡ଼ିକ ଦେଇଦେବା। ଆପଣ ଟିକେ ଘିଅ ବା ତେଲ ଗ୍ରୀସ୍ କରିଦେବେ ସେ ଥାଳିରେ, ଯେଉଁ ଲାଗିବନି ଆଉ ବେଶୀ, ବା କଦଳୀପତ୍ର ବା ଧଳା କପଡ଼ା ଦେଲେ ବି ବହୁତ ଆରାମସେ ପିଠା ବାହାରିଯିବ। ପିଠା ଗୁଡ଼ା ଦେଇଦେଲେ ଆମେ ଘୋଡ଼େଇ ଦେବା। ଏଇଟା ବେଶୀ ସମୟ ସିଝେଇବାନି, ଫାଟିଯିବ। ଯେହେତୁ କ୍ଷୀରରେ ହେଇଛି, ବହୁତ କଅଁଳ ହେଇଛି, ତାକୁ ଆମେ 10 ମିନିଟ୍ ଦେଇଦେବା ଷ୍ଟିମ୍। ମିଡ଼ିୟମରେ ରଖିବା। ହେଇଗଲାଣି 10 ମିନିଟ୍, ପିଠା ଦେଖନ୍ତୁ ସିଝିଗଲାଣି। ଏବେ ଆମେ କାଢ଼ି ନେବା। ଥଣ୍ଡା ହେଇଗଲେ କାଢ଼ିଲେ ବହୁତ ଭଲ। ଯଦି ଆପଣ ତରବର ଥିବେ ତାହେଲେ ପାଣି ପକାଇ ପକାଇ କାଢ଼ିପାରିବେ, ନହେଲେ କିଛି ସମୟ ଖୋଲି ଦେଇକରି ସିମ୍ କରିଦେଲେ ମଧ୍ୟ କାଢ଼ି ହେବ। ଦେଖନ୍ତୁ, ଆଉ ମାନେ ପିଠାଗୁଡ଼ା ଭାଙ୍ଗିଯିବନି। ଏମିତି ଆମେ ସବୁ ତ ପିଠା କାଢ଼ି ନେବା।
ଆଉ ଯାହା ବାକି ଅଛି ତାକୁ ମୁଁ ବର୍ତ୍ତମାନ ଦେଇଦେବି। ପୁଣି ଗୋଟେ ଥିଲା କିଛି, ମୁଁ ତାକୁ ଦେଇଦେଲି। ବର୍ତ୍ତମାନ ତାକୁ ବି କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ହ୍ୱାଇଟ୍ ଦେଖାଯାଉଛି, ପୁରା ଧଳା ଧଳା ସୁନ୍ଦର ଗୋଲ ଗୋଲ ମଣ୍ଡା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ସୁଦଶା ବ୍ରତ ଉପଲକ୍ଷେ ଦଶ ପୁର ଦିଆ କ୍ଷୀର ମଣ୍ଡା ବା ବୁଟ ମଣ୍ଡା, ବୁଟ ଡାଲି ମଣ୍ଡା। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ।